ଆଜିର ଭିଡିଓ ଷ୍ଟାର୍ଟ ହେଇଥିଲା ପକୁଡି ଆଳୁ କଷା ଖାଇବା ପାଖରୁ। ଆପଣମାନେ ଜାଣିଥିବେ, ବର୍ଷାରାଣୀ ତ ଏବେ ଆମକୁ ଛାଡିକି ଯାଉନାହାନ୍ତି, ପାଖାପାଖି ରଜ ପାଖରୁ ଅଛନ୍ତି। ଅଫିସରୁ ଆସିକି ଦୁଇ ଭଉଣୀ ପଳେଇଥିଲୁ ପକୁଡି ଆଳୁ କଷା ଖାଇବା ପାଇଁ। ତାପରେ ଦୁଇ ଭଉଣୀ ଚାଲିଲୁ କେକ୍ ସପ୍, କାହିଁକି ନା ମୋ ସାନ ଭଉଣୀର ଥିଲା ବାର୍ଥଡେ। ବର୍ଷା ପାଗରେ ରେନକୋଟ ପିନ୍ଧିକି ସପିଂ କରିବା ଯୋଉ ମଜା, ମୁଁ କହିବି କଣ, ଆପଣମାନେ ତ ଭଲ ଭାବରେ ଜାଣିଥିବେ। କେକ୍ କିଣି ସାରିକି ସାଙ୍ଗେ ସାଙ୍ଗେ ପଳେଇଲୁ ମାମାଲି ଆଉ ମୁଁ ତା ଷ୍ଟାଡିୟମକୁ। ତା ଷ୍ଟାଡିୟମରେ ପହଞ୍ଚୁ ପହଞ୍ଚୁ ତା ଷ୍ଟାଫ ମାନେ ବନଉଛନ୍ତି ମୁଢି ଆଉ ମିକ୍ସର। ଏ ବର୍ଷା ପାଗକୁ ମୁଢି ଆଉ ମିକ୍ସର କହିଲେ ତ ଖାଲି ପାଟିରୁ ପାଣି ପଳେଇ ଆସୁଛି। ତାପରେ ଡେରି ନ କରିକି ଘରକୁ ପଳେଇ ଆସିଥିଲୁ, କାହିଁକି ନା ବାର୍ଥଡେ ସେଲିବ୍ରେସନ କରିବା ଲେଟ୍ ହେଇଯିବ। ଆମ ଦିଶୁଲୁ ଶୋଇପଡି। ଏବେ ତାକୁ 2 ବର୍ଷ ହବ, ସେ ଛୋଟ ଛୁଆଟେ ତ କେତେ ଖୁସି ହଉଛି ବାର୍ଥଡେ ସେଲିବ୍ରେଟ କରିବା ପାଇଁ, ଆପଣମାନେ ଏଇ ଭିଡିଓରେ ଦେଖିପାରୁଥିବେ। ଡୁଗି ଆଉ ଦିଶା ଦୁଇ ଜଣ ତ ନାଚୁଥିଲେ ଖାଲି। ଆଉ ବାର୍ଥଡେ ସେଲିବ୍ରେସନ ସରିଛି କି ନାହିଁ, ଆମ ଦୁଇ ଭଉଣୀଙ୍କ ମଧ୍ୟରେ ଝଗଡା ଲାଗିଗଲୁ। ସେ କହିଲା ମୁଁ ଏ ଫାଳଟା ଖାଇବି, ମୁଁ କହିଲି ମୁଁ ସେ ଫାଳଟା ଖାଇବି। କେକ୍ ଟା ଏତେ ଟେଷ୍ଟି ହେଇଥିଲା ଯେ ଘର ସାରା ଲୋକ ଖାଇଲେ ଫାଳେ କେକ୍, ଆଉ ଫାଳେ କେକ୍ କୁ ମାମାଲି ଆଉ ମୁଁ। ତାପରେ ବାର୍ଥଡେ ଗାର୍ଲ ବନେଇଲେ ସୋୟା ବିରିୟାନୀ। ସମସ୍ତେ ମିଶିକି ସୋୟା ବିରିୟାନୀ ଖାଇଦେଲୁ। ଯେହେତୁ 1 ମିନିଟରୁ ଅଧିକ ହେଇଗଲା, ଆଉ ଭିଡିଓ ଦେଖେଇ ପାରିଲିନି। ଟାଟା, bye bye.